କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ଅଗ୍ନି ଗାଙ୍ଗାମା ମନ୍ଦିର ପରିଦର୍ଶନ କରିଛନ୍ତି ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ବର୍ତ୍ତମାନ କୋରାପୁଟ ଜିଲ୍ଲା ଗସ୍ତରେ ଥିବା ମନ୍ତ୍ରୀ ଶ୍ରୀ ସାରକା ଅଗ୍ନି ଗାଙ୍ଗାମା ମନ୍ଦିର ପରିଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇଛନ୍ତି। ସୂଚନାଯୋଗ୍ୟ, ଅଞ୍ଚଳରେ ଥିବା ଏହି ଅଗ୍ନି ଗାଙ୍ଗାମା ମନ୍ଦିରରେ ବର୍ଷକୁ ଥରେ ମାଙ୍କ ଯାତ୍ରା ପାଳନ ହୋଇଥାଏ। ଏ ଯାତ୍ରାକୁ ବିଭିନ୍ନ ଆଖପାଖ ଗ୍ରାମ ଓ ସହର ସମେତ ଦୂର ଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରିଥାନ୍ତି। ଏବଂ ସୂଚନାଯୋଗ୍ୟ, ଆସନ୍ତା 8 ତାରିଖ ଠାରୁ ଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଯାତ୍ରାର ଠିକ୍ ପୂର୍ବରୁ ଉକ୍ତ ଅଞ୍ଚଳ ଗସ୍ତରେ ଥିବା ମନ୍ତ୍ରୀ ମାଙ୍କ ଆଶୀର୍ବାଦ ନେଇ ଫେରିଯାଇଛନ୍ତି। ମନ୍ତ୍ରୀଙ୍କ ଉକ୍ତ ପରିଦର୍ଶନ ସମୟରେ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ସୁନାବେଡ଼ା ପୌର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ବିଜେଡି ଯୁବନେତା ଈଶ୍ୱର ଆଲାଡ, ସନ୍ତୋଷ ଚୌଧୁରୀଙ୍କ ସମେତ ସମସ୍ତ ଗାଙ୍ଗାମା ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଠିକ୍ ଖବର।